ଓଁ କର୍ପୂରବର୍ତ୍ତୀ ସଂଯୁକ୍ତଂ ବ୍ରାହ୍ମାତି ମଦନାତକଂ ଆରତିକଂ ଗୃହିଣୀନ୍ଦଂ ଭକ୍ତି ମେ ବିଜଳାଂ ଗୁରୁ। କର୍ପୂର ପୂରଣେ ମନୋହରଣେ ସୁବର୍ଣ୍ଣ ପାତ୍ରଧର ସଂସ୍ଥିତେନ ପ୍ରଦୀପ ଆଶା ସହସାଗତେନ ନିରାଜନସ୍ୟ ପୁରୁଷର୍ବେ କୁର୍ବେ। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧେ ପୃଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧାତ୍ମନେତୋ ମୃତମୁଖ୍ୟମାମୃତାତ୍। ଓಂ ନମୋ ଭଗବତେ ସଦାଶିବାୟ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମହାଦେବାୟ କର୍ପୂରଦୀପಂ ସ୍ୱାହା।
ଟିଭିରେ କହିବେ, ଟିଭିରେ କହିବେ, ଆମେ ପ୍ରତ୍ୟେକ ଦିନ ସେଠି ଯୋଉ କ୍ଷୀର ନିର୍ଗତ ହୋଇଥିଲା ଏବଂ ଏଇଠି ଶଙ୍କର ଭଗବାନ ଦେଖା ଦେଇଥିଲେ ଏବଂ ସେବୁଠୁ ଶଙ୍କରେଶ୍ୱର ଏଇଠି। ଖାଲି ଠାକୁରଙ୍କୁ କ୍ଷୀର ଟିକେ ଢାଳିଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ।
ମନସ୍କାମନା ପୂର୍ଣ୍ଣ କରନ୍ତୁ ନା।
ହେଲା। ଶ୍ରୀକ୍ଷେତ୍ର ଗୋଟେ ପୁଣ୍ୟ କ୍ଷେତ୍ର ରହିଛି। ତାରି ଭିତରେ ଅନେକ ମଠବାଡ଼ି ଠାରୁ ଆରମ୍ଭ କରି ଅନେକ ମନ୍ଦିର ମଧ୍ୟ ଅବସ୍ଥାନ କରିଛନ୍ତି ଏବଂ କୁହାଯାଏ ଯେଉଁ ଶଙ୍କରେଶ୍ୱର ମନ୍ଦିର, ଆଜି ଯେଉଁ ମନ୍ଦିର ପ୍ରାଙ୍ଗଣରେ ଆମେ ଅବସ୍ଥାନ କରିଛେ ଏବଂ କୁହାଯାଏ ଇଏ ବହୁ ଅନେକ ପ୍ରାଚୀନ ମନ୍ଦିର ବୋଲି କୁହାଯାଉଛି, ଯାହାକି ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଶ୍ରୀକ୍ଷେତ୍ର ଆସିଥିଲେ ଏବଂ ସେହି ସମୟରୁ ଏ ସମସ୍ତ ମନ୍ଦିର ବୋଲି କୁହାଯାଉଛି। ଭାବ କୁଣ୍ଡଳେଶ୍ୱରଠାରୁ ଆରମ୍ଭ କରିକି ଲୋକନାଥ ଏବଂ ଯାହାକି ଲୋକନାଥଙ୍କ ପୁରୁଣା ନାମ ରହିଛି ଲାଉକେଶ୍ୱର ମହାଦେବ ବୋଲି କୁହାଯାଉଛି ଏବଂ ତାହା ସହିତ ଯେଉଁ ଶଙ୍କରେଶ୍ୱର ମହାଦେବ ଯେଉଁ ମନ୍ଦିରରେ ଆମେ ଅବସ୍ଥାନ କରୁଛେ, ସେଇ ମନ୍ଦିର ମଧ୍ୟ ଅତି ପ୍ରାଚୀନ କୁହାଯାଉଛି ଏବଂ ଏଠି ଦର୍ଶନ ଶଙ୍କର ଭଗବାନ ଏଠି ଦର୍ଶନ ଦେଇଥିଲେ, ରାମଚନ୍ଦ୍ରକୁ ଦର୍ଶନ ଦେଇଥିଲେ, ସେଭଳି ଭାବରେ ଅନେକ ପୁରାଣ ବର୍ଣ୍ଣିତ ରହିଛି ଏବଂ ଯାହାକୁ ନେଇକି ଆଜି ସୋମବାର ରହିଛି। ସୋମବାରରେ ଅନେକ ଶ୍ରଦ୍ଧାଳୁ ମଧ୍ୟ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ କୁହାଯାଏ ଏଠି କ୍ଷୀର ଟିକେ ପ୍ରଭୁଙ୍କୁ ଲାଗି କଲେ ସମସ୍ତ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି କୁହାଯାଉଛି। ଏବଂ ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ମନ୍ଦିରର ଯିଏକି ପୂଜକ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆମେ ଦେଖୁଛେ ଯେଉଁ ଶଙ୍କରେଶ୍ୱର ମହାଦେବ ଅଛନ୍ତି, ସେଠି ଆଜି ତାଙ୍କର ସ୍ୱତନ୍ତ୍ର ପୂଜାବିଧି ଇଏ ଯେଉଁ କୁହାଯାଏ, ଇଏ ତାର ବିଶେଷତ୍ୱ କ'ଣ ରହିଛି ମନ୍ଦିରର ଏବଂ ମନ୍ଦିର କେତେ ପ୍ରାଚୀନ ରହିଛି ଏବଂ ପୂଜା ନୀତି କିଭଳି ଭାବରେ ଏଠି ଅନୁଷ୍ଠିତ ହେଇଥାଏ?
ଓଁ ନମୋ ଭଗବତେ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ଦେବାୟ ନମୋ ନମଃ। ମହାପ୍ରଭୁ ଆଜିକି ଦୀର୍ଘ 300 ବର୍ଷ ପୂର୍ବରୁ ଏ ଶଙ୍କରପୁର ଗ୍ରାମ, ଶଙ୍କରପୁର ମୌଜାବାସୀମାନେ କେହି ଏଠି ଉପସ୍ଥିତ ନଥିଲେ। ଏ ସମୁଦ୍ରକୂଳ ନିକଟସ୍ଥ 2 କିଲୋମିଟର ରାସ୍ତା ହେବ। ଇଏ ଶଙ୍କରପୁର ବଗିଚା ଥିଲା, ଜଙ୍ଗଲ। ଏ ଜଙ୍ଗଲ ଭିତରେ ବିଭିନ୍ନ ପ୍ରକାର ଗଛ ବୃକ୍ଷ ସବୁ ଥିଲା। ଥିଲା ପରେ ଗୋଟେ ଉଇ ହୁଙ୍କା ଥିଲା। ସେ ଉଇ ହୁଙ୍କା ଚାରିପଟେ କଣ୍ଟା, ନଟା କଣ୍ଟା ସବୁ ମାଡ଼ିକିରି ଥିଲା। ଥିବା ପରେ ଏଠି ଯାଦବ ମାନେ ଯେଉଁ ଗଉଡ଼ ଗୋଗୋଷ୍ଠ ଗାଈ ରଖନ୍ତି, ଏଇ ବର୍ଷା ଦିନରେ ସେମାନେ ସବୁ ଗ୍ରାମରୁ ଗାଈ ଆଣିକି ଏଠିକି ଉପସ୍ଥିତ କରନ୍ତି, ମାନେ ଚରେଇବାକୁ। ଇଏ ତ ବାଲି ହୁଙ୍କା ଥିଲା, ଗଛପତ୍ର ସବୁ ଏକରେ ଘାସ ଉଠିଥାଏ। ଘାସ ଉଠିଥାଏ ବେଳେ ସେ ଘାସ ଚରେଇବାକୁ ସେମାନେ ସବୁ ଗାଈ ଆଣିକିରି ଏଠି ସ୍ଥାନେ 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 ସବୁ ରଖନ୍ତି। ଗୋଟେ ଜଣ ବେହେରାଙ୍କର ଗାଈ ଆସି
ନିଶ୍ଚିତ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ଯେହେତୁ ଆଳତି ଚାଲିଛି ପ୍ରଭୁଙ୍କର ଏବଂ ଏହି ସମୟରେ ମହାଦେବଙ୍କର ଯେଉଁ ଅଷ୍ଟକମ ପାଠ କରାଯାଇଥାଏ, କ'ଣ ସେ ଅଷ୍ଟକମ ରହିଛି?
ଓଁ କର୍ପୂରବର୍ତ୍ତୀ ସଂଯୁକ୍ତଂ ବ୍ରହ୍ମାତି ମଦନାତକଂ ଆରତିକଂ ଗୃହିଣୀନ୍ଦଂ ଭକ୍ତି ମେ ବିଦଳାଂ କୁରୁ। କର୍ପୂର ପୂରଣେ ମନୋହରଣେ ସୁବର୍ଣ୍ଣପାତ୍ରଧର ସଂସ୍ଥିତେନ ପ୍ରଦୀପ ଆଶା ସହସାଗତେନ ନିରାଜନସ୍ୟ ପୁରୁଷର୍ବେ କୁର୍ବେ। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧେ ପୃଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧାତ୍ମନେତୋ ମୃତମୁଖ୍ୟମାମୃତାତ୍। ଓಂ ନମୋ ଭଗବତେ ସଦାଶିବାୟ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମହାଦେବାୟ କର୍ପୂରଦୀପಂ ସ୍ୱାହା।
ନିଶ୍ଚିତ ପକ୍ଷେ ଆମେ ଆଲୋଚନା ଯେଭଳି ଭାବରେ କରୁଥିଲେ ଏବଂ ଇଏ କେତେ ପ୍ରାଚୀନ ବୋଲି କୁହାଯାଉଛି?
ଇଏ 300 ବର୍ଷ ପରେ ହେବ। ଇଏ ଗାଈ ଆସି ଏଠି ଗୋଟେ ଉଇହୁଙ୍କା ଥିଲା। ଏ ଉଇହୁଙ୍କା ଭିତରେ ସ୍ଥାନ ସ୍ଥାନ ଗ୍ରାମ ପାଖାପାଖ ଅଞ୍ଚଳମାନେ ସବୁ ଗଉଡ଼ମାନେ ଗାଈ ଆଣିକି ସ୍ଥାନ ସ୍ଥାନରେ ରଖୁଥିଲେ। ସେ ଗାଈ ଗୋଟେ ଉଇହୁଙ୍କା ଚାରିପଟେ ମହାନ ସବୁ କଣ୍ଟା ବାଡ଼ ଥିଲା। ସେ କଣ୍ଟା ଭିତରେ ନଟା କଣ୍ଟା, ନଟା କଣ୍ଟା ଭିତରେ ସିଏ ଗୋଟେ ଏକବର୍ଣ୍ଣୀ ଗାଈ, ସେ ଜଗନ୍ନାଥ ବିଦ୍ୟାଧରପୁରର ଜଣଙ୍କର ବେହେରା ଆଉ ଆଖପାଖ ଅଞ୍ଚଳର ସବୁ ଗାଈ ରଖିଥିଲେ। ଗୋଟେ ଗାଈ ଆସି, କଳା ଗାଈ, ସିଏ ପ୍ରାତଃକାଳରୁ ମାନେ 4ଟା ପରେ ସିଏ ଆସିକିରି ତା ମନ ଇଚ୍ଛା ସେଠି କ୍ଷୀର ଦେଇ ଦେଇ ଯାଏ। ଗଉଡ଼ ଦେଖିଲା ଗାଈ ଚରୁଛି, ବୁଲୁଛି, ଖାଉଛି, ପିଉଛି, ପିଲାକୁ କ୍ଷୀର ଦେଉଛି, ଯାବତୀୟ କରୁଛି, କିନ୍ତୁ କ୍ଷୀର କାହିଁ ୟାର ବାହାରୁନି, ୟାର କ'ଣ କାରଣ? କାରଣ କରିବା ଭିତରେ ଗାଈ ଗୋଠରେ ତ ଗୋଷ୍ଠରେ ଗଉଡ଼ ରହନ୍ତି। ସେ ଗାଈକି ଜଗିଲା। ଗାଈ ଜଗିବା ଭିତରେ ତା ବେଳ ଯେତେବେଳେ ହେଇଗଲା, ସେ 4ଟା 4:30 ଭିତରେ ହେଇଗଲା ଏମିତି, ସିଏ ଗାଈ ମନେ ମନେ ଉଠିକି ଆସିଲା। ଆସିବା ଭିତରେ ସିଏ ସୁଡ଼ଙ୍ଗ ମାନେ ଗୋଟେ କଣ୍ଟା ବାଡ଼ ଭିତରେ ଗୋଟେ ରାସ୍ତା କରିଛି, ସେଇ ରାସ୍ତା ଭିତରେ ସିଏ ପଶିଲା। ପଶିବା ଭିତରେ ଚେରରୁ ତାର କ୍ଷୀର ସର୍ପିଲା।
ନିଶ୍ଚୟ ପରବର୍ତ୍ତୀ ସମୟ ଫେରିବି, କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ମହାପ୍ରଭୁଙ୍କର ଆପଣ ସବୁବେଳେ ଦର୍ଶନ କରନ୍ତି, ଯେହେତୁ ଶଙ୍କର ମହାଦେବ ରହିଛନ୍ତି, ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି ଏବଂ କ'ଣ ଅଲୌକିକ କାହାଣୀ ରହିଛି ଯାହାକୁ ନେଇକି ଆପଣ ପ୍ରତ୍ୟେକ ଦିନ ଆସନ୍ତି ଦର୍ଶନ ପାଇଁ?
ଇଏ ହେଉଛନ୍ତି ପ୍ରତ୍ୟକ୍ଷ ପାତାଳରୁ ଇଏ ହୋଇଛନ୍ତି, ତାଙ୍କୁ ଆଉ କିଛି କହିବାର ଇଏ ନାହିଁ। ସେଇ ଇଏ ସବୁ ଯାଦବମାନଙ୍କର ଗୋଟେ ଇଏ ତାଙ୍କର ଇଏ କରିଛି, ଯାଦବମାନେ ଏକୁ ବୁଝାବୁଝି କରିକିରି କରୁଛି। ସରକାରଙ୍କର କୌଣସି ଇଏ ନାହିଁ, ସେମାନଙ୍କର ଚାନ୍ଦା ଭେଦାରେ ସେମାନେ ମନ୍ଦିର ଆଜି ପରିଚାଳିତ ହେଉଛି।
ମନ୍ଦିରର ଅନେକ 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 ମନ୍ଦିରର ଯେହେତୁ କୁହାଯାଏ ଯେ କ୍ଷୀର ଟିକେ ଲାଗିଗଲେ ସମସ୍ତ ମାନସିକତା ପୂର୍ଣ୍ଣ ହୋଇଥାଏ ବୋଲି କୁହାଯାଉଛି।
ମାଘ ମାସର ପୂର୍ଣ୍ଣମୀ, ବୈଶାଖ ମାସର ପୂର୍ଣ୍ଣମୀ ଦିନ ଏଠି କ୍ଷୀରସାଗର ମେଳା ହୁଏ। ଯେତେ ଯାଦବ ଅଛନ୍ତି ସମସ୍ତେ ଏଠି ଆଣିକି ମହାପ୍ରଭୁଙ୍କୁ କ୍ଷୀର ଲାଗି କରନ୍ତି ସେଦିନ।
ନିଶ୍ଚିତ ଏଇଠି ଯେଉଁ ପୂଜାପାଠ କରାଯାଇଥାଏ ଏବଂ ଆଉ କ'ଣ ରହିଛି ଅଲୌକିକ କାହାଣୀ ରହିଛି ବାବା ଶଙ୍କରେଶ୍ୱରଙ୍କର?
ମହାପ୍ରଭୁଙ୍କର ଯିଏ ଭକ୍ତ ଆସନ୍ତି ଏଠି ଅଭିଷେକ କରନ୍ତି। ଅଭିଷେକ କଲା ପରେ ତାଙ୍କର ମନବାଞ୍ଛା ପୂରଣ ହୁଏ। ତାଙ୍କଠୁ ସବୁ ତାଙ୍କର ଯାହା ମନସ୍କାମନା ଥାଏ ପୂରଣ ହୁଏ। ମହାପ୍ରଭୁଙ୍କୁ ସେ ଯେତେବେଳେ ଯାହା ମାଗିଛନ୍ତି ତାଙ୍କ ପୂରଣ ହେବା ଭିତରେ ସମସ୍ତେ ଭକ୍ତଙ୍କର ଏଠି ସୁଅ ଛୁଟେ, ଯାହାକି ମହାପ୍ରଭୁଙ୍କୁ ଯେତେବେଳେ ଯେଉଁ କ୍ଷେତ୍ରରେ ସେ ଚାହାନ୍ତି ଏବଂ ଭଲ ମନ୍ଦ ତାଙ୍କର ମନାସନ୍ତି। ଏଠି
ପୂର୍ଣ୍ଣ ହୁଏ। ଆଉ ଜଣେ ମା ମଧ୍ୟ ଅଛନ୍ତି। ମା, ଆପଣ ମଧ୍ୟ ପ୍ରତ୍ୟେକ ଦିନ ଆସନ୍ତି, ଏଠି ମହାଦେବଙ୍କ ଦର୍ଶନ କରନ୍ତି। କ'ଣ ରହିଛି ଏମିତି ଅଲୌକିକ କାହାଣୀ ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଆପଣ ପ୍ରତ୍ୟେକ ଦିନ ଆସନ୍ତି, ଧାଇଁ ଆସନ୍ତି?
ପ୍ରଭୁଙ୍କ ପାଇଁକି ଆସେ ଆଉ ପ୍ରଭୁ ଶଙ୍କରେଶ୍ୱର ବାନା ବିଖ୍ୟାତ କରିବେ ବୋଲି ପ୍ରଭୁଙ୍କ ପାଖକୁ ଆସି, ମା ପାଖକୁ ପ୍ରତ୍ୟେକ ଦିନ ଆସେ, ମୋ ମନସ୍କାମନା ପୂର୍ଣ୍ଣ କରିବେ ବୋଲି ଆସନ୍ତି। ଆଉ କ'ଣ ଆଜ୍ଞା।
ନିହାତି ନିହାତି ଯାହା ଆମେ ଶୁଣୁଥିଲେ ଯେ ପ୍ରତ୍ୟେକ ସେ ଗୋଟେ କଥା ରହିଛି, ପ୍ରଭୁ ସମସ୍ତଙ୍କର ମାନସିକତାକୁ ପୂର୍ଣ୍ଣ କରନ୍ତି ଏବଂ ଯାହା ମାନସିକ ରହିଥାଏ ସେ ମାନସିକ ପୂର୍ଣ୍ଣ କରନ୍ତି ଏବଂ କ୍ଷୀର ଲାଗି କରାଯାଏ ବିଶେଷ ଭାବେ ଏଠି ସବୁ।
କ୍ଷୀର ସେ ଲାଗି ହୁଏ। ଏ ଯେଉଁ ମହାପ୍ରଭୁ ଯେଉଁ ବେହେରା ଯେଉଁ ଗାଈ ରଖିଥିଲା ଗଉଡ଼, ସେ କ୍ଷୀର ଆସିକି ଯେଉଁ ଦିଏ ଗାଈ, ସେ ବୈଶାଖ ପୂର୍ଣ୍ଣିମା ଦିନ ଦେଖିଲେ ଭିତରେ ସେ ଦେଖିଲେ ଯେତେବେଳେ ଗାଈ ଯେତେବେଳେ କ୍ଷୀର ଦେଉଛି, ୟା ଭିତରେ କ'ଣ ଅଛି ବୋଲି ଦେଖିବା ପରେ ସେ ଯେଉଁ ଗଉଡ଼ ବାଡ଼ି ଧରିଥିଲେ, ଗଉଡ଼ ବାଡ଼ିରେ ଗୋଟେ ଡିଅ ଦେଇଛନ୍ତି ତାକୁ। ଡିଅ ଦେବା ଭିତରେ ଯେତେବେଳେ ବାଜିଲା କ'ଣଟେ ବୋଲେ କ'ଣ ଗୋଟେ ଏଠି ଗୋଟେ ମହାତ୍ମା ଅଛନ୍ତି ବୋଲିକା ଦେଖିଲା, ସିଏ ଏଥିରୁ ସେ ଜାଗାକୁ ଆଡ଼େଇଲେ।
ଆଡ଼େଇଲେ ଏମିତି ଗୋଟେ ଲିଙ୍ଗ ମୂର୍ତ୍ତି ବାହାରିଲେ। ଲିଙ୍ଗ ମୂର୍ତ୍ତି ବାହାରିବା ଭିତରେ ସିଏ ଦେଖିଲେ ଆଖପାଖ ଅଞ୍ଚଳର ଯେଉଁମାନେ ଗଉଡ଼ମାନେ ଥିଲେ, ବସିଥିଲେ, ସବୁ ଗୋଠ ରଖିଥିଲେ, ତାଙ୍କୁ ଡାକି ଏକତ୍ରିତ କରି ତା ପୂର୍ବରୁ ଯେତେବେଳେ ପାଇଲେ ଇଏ କ'ଣ କରୁଛନ୍ତି, ଗୋଟେ ଗଉଡ଼ ଛତା ଯେଉଁ ଧରନ୍ତି, ତାଳ ଛତାଟେ ପୋତି ଦେଇକି ସେଇଠି ଯାଇଥିଲେ। ଆଖପାଖ ଅଞ୍ଚଳରେ ଯେଉଁ ଗଉଡ଼ମାନେ ସବୁ ଜାଗାରେ ଗାଈ ରଖିଥିଲେ ତାଙ୍କୁ ଡାକି ଏକତ୍ରିତ କଲେ। ଏକତ୍ରିତ କଲେ ଯେମିତି ବୈଶାଖ ପୂର୍ଣ୍ଣିମା ଦିନ ଧରିଥିଲେ ବେଲିକା ଆମର ମହାସମରରେ ଏଠି କ୍ଷୀରସାଗର ହୁଏ, ଯାହାକି ଆମର 6ଟା ବ୍ଲକଙ୍କର ଯେତେ ଯାଦବମାନେ ଗଉଡ଼ମାନେ ମାନେ ବସନ୍ତି, ଯିଏ ଗାଈ ରଖିଛନ୍ତି, ମଇଁଷି ରଖିଛନ୍ତି, ଯେଉଁ କୌଣସି ଜାଗାରେ ଗାଈ ତ ମଇଁଷି ରଖିଛନ୍ତି, ଛେନା କରନ୍ତୁ, ଘିଅ କରନ୍ତୁ, ତାପରେ କ୍ଷୀର, କ୍ଷୀର ପରେ ଗଲା ଆରି ଘିଅ ସବୁ ଆଣିକି ବୈଶାଖ ପୂର୍ଣ୍ଣିମା
ପକ୍ଷେ ସଂଗ୍ରାମ ଆଲୋଚନା କରିଥିଲେ। ଏଇ ଯେଉଁ ଶଙ୍କର ମହାଦେବ ରହିଛନ୍ତି, ଶଙ୍କରେଶ୍ୱର ମହାଦେବ ରହିଛନ୍ତି, ଇଏ ଅତି ପ୍ରାଚୀନ ରହିଛନ୍ତି ଏବଂ ବିଶେଷ ଭାବେ ଏଠି କ୍ଷୀର ଲାଗି କରାଯାଇଥାଏ ଏବଂ ଯାଦବମାନଙ୍କର ଗୋଟେ ଘରିଷ୍ଠ ବୋଲି କୁହାଯାଉଛି। ତେବେ ଆଜି ଏଠି ସୋମବାର ହେତୁ ପ୍ରାୟତଃ ଶହ ଶହ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ଏଠି ଶଙ୍କର ମହାଦେବଙ୍କ ଦର୍ଶନ କରିବା ପାଇଁ ଏବଂ ୟାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଯାହାକୁ ନେଇକି ବେଶ ଗର୍ବ ଅନୁଭବ କରନ୍ତି ଏ ଅଞ୍ଚଳର ବାସୀ ଏବଂ ମହାଦେବଙ୍କ ଦର୍ଶନ ପାଇଁ ମଧ୍ୟ।